ଦୀର୍ଘ ଦେଢ଼ ମାସର ଛୁଟି ପରେ ଆଜି ଓପନ୍ ହେଇଗଲା ଆମ ସ୍କୁଲ। ଏ ହେ, ମୋତେ କ'ଣ ନିଦ ଲାଗୁଛି? ମୁଁ କ'ଣ ଏତେ ଅଳସୁଆ? ଆକ୍ଚୁଆଲି ସତ କଥା ହେଉଛି, ଏଇ ବର୍ଷ 10thରେ ମୋତେ ଟିକେ ବି ସ୍କୁଲ ଯିବା ପାଇଁ ଇଣ୍ଟରେଷ୍ଟ ହିଁ ନାହିଁ। ତାପରେ ମୁଁ ଛଲା ଛତୁ କରି ଖାଇ ଦେଇଥିଲି, ଯେହେତୁ ସକାଳୁ ସକାଳୁ ଖାଲି ପେଟରେ ମା ଛାଡ଼ିବେନି ଘରୁ। ତାପରେ ବ୍ୟାଗ୍ରେ ସବୁ ବହି ପତ୍ର ଭରି ନେଇଥିଲି। ମୋ ବ୍ୟାଗ୍ ପୁରା ଏତେ ଜୋର ଭାରି ହେଇଯାଇଥିଲା। ସ୍କୁଲରୁ ଆସି ବାହାରିଥିଲି ମୋର ଗୋଟେ ସାଙ୍ଗ ଘରକୁ ଖାଇବା ପାଇଁ, ତାର ମହୋତ୍ସବ ଥିଲା। ଆଉ ମୋ ସେ ସାଙ୍ଗଟାର ନାଁ ହେଉଛି ପିଙ୍କି ସାଙ୍ଗ, ମାନେ ମିଷ୍ଟି ମ। ତାପରେ କେତେ ଦିନ ପରେ ଆମେ ସବୁ ସାଙ୍ଗ ଏକାଠି ହେଲୁ, କାରଣ ଏମାନେ ତ କେହି ସ୍କୁଲ ହିଁ ଯାଉନାହାନ୍ତି, ଏତେ ପାଠଚୋରକା। ମୁଁ ହିଁ ଗୋଟେ ଭଲ ଛୁଆ। ତାପରେ ବସି ଯାଇଥିଲେ ଆମେ ଖାଇବା ପାଇଁ, ଆଉ ଖାଇବାରେ ବି ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ହେଇଥିଲା। ଆଉ ଏଇମାନେ ହେଉଛନ୍ତି ମୋ କୁଳାଙ୍ଗାର ଭାଇ। ତାପରେ ଆଜି ମୋ ଦିଦି ବି ପଳେଇଲା ହଷ୍ଟେଲ। ଦେଖନ୍ତୁ ତା କାନ୍ଦ, ସେ ସିରିୟସଲି ସବୁଥର ଏମିତି ହିଁ କାନ୍ଦେ। ସେ ସମସ୍ତଙ୍କୁ ପ୍ରଣାମ ହେଇ ବାହାରିଗଲା ତା ହଷ୍ଟେଲ। ପୁଣି ସେ ଆସିଲେ ଦେଖାହେବ। ତାପରେ ମୁଁ ବାହାରିଗଲି ମୋ ଟ୍ୟୁସନ୍। ଆଉ ଗୋଟେ ଟ୍ୟୁସନ୍ ନୁହେଁ, ମୁଁ ଦୁଇ ଦୁଇଟା ଟ୍ୟୁସନ୍। ଓକେ, ମୁଁ ଟ୍ୟୁସନ୍ରୁ ଆସେ, ଦେଖାହେବ।